କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ତୀବ୍ର ହେଉଛି। ରାସ୍ତାକୁ ଓହ୍ଲାଇଲେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ବର୍ତ୍ତମାନର ବିଧାୟକ ଧ୍ରୁବ ସାହୁଙ୍କ ମହିଳା ସମର୍ଥକ। ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣି ବିଜେଡିର ମହିଳା କର୍ମୀ ତ୍ରିନାଥ ବଜାରରୁ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହଂସୁଆ ସେତୁ ନିକଟରେ ପୂର୍ବତନ ଅଂଶୁମାନ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦାବି କରିଥିଲେ, ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦିଅନ୍ତୁ ସେ। ସେପଟେ କଂଗ୍ରେସ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଗୋପାଳପୁର କଂଗ୍ରେସ କାର୍ଯ୍ୟାଳୟରୁ ତ୍ରିନାଥ ବଜାର ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
2 ଦିନ ତଳେ ସାମାଜିକ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନର ଜିଲ୍ଲା ସଭାପତି, ଯିଏକି ପୂର୍ବତନ ବିଧାୟକ ଥିଲେ ଗୋଟେ ଜାତୀୟ ଦଳର, ସେ ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି। ସେ ପଟ୍ଟାମୁଣ୍ଡାଇ ଜନୈକ ମହିଳା ସହିତ ଅସଦାଚରଣ କରିଥିବାରୁ ଆମେ ଆଜି ରାଜନଗର ମହିଳା ଜନତା ଦଳ ସମସ୍ତେ ନିନ୍ଦା କରୁଛୁ।
ଆମେ ଆଜି ଏକତ୍ରିତ ହେଇଛୁ ନିଜର ଘର ଛାଡ଼ି, କାମଧନ୍ଦା ଛାଡ଼ି, ଯେଉଁ ଇଞ୍ଜାମ ଆମ ପୁଅ ନାଁରେ ଲଗାଯାଇଛି, ଅଂଶୁମାନ ମହାନ୍ତି ଯେଉଁ ଆମ ପୁଅ ନାଁରେ କଳଙ୍କଟା ଲଗାଯାଇଛି, ସେଥିପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଏଥିପାଇଁ ଯେ କଳଙ୍କ ଲଗାଇଥିବା ଲୋକଟି ହେଉଛି ଧ୍ରୁବ ସାହୁ। ସେ କିନ୍ତୁ ଆମ ପୁଅ ନାଁରେ ଚୋର ଆଖ୍ୟା ଦେଇ ସେମାନେ ବିଭିନ୍ନ ପ୍ରକାର କାହାଣୀ ଲେଖି ଫେସବୁକ୍, ହ୍ୱାଟ୍ସଅପ୍ ସବୁଆଡ଼େ ସେ ଛାଡ଼ି ଦେଇଛନ୍ତି। ସେଥିପାଇଁ ତାକୁ ନ୍ୟାୟ ଦିଲେଇବା ପାଇଁ ଆମେ ମା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ।